ସିନ୍ଧେଙ୍କ ଗୁମର ଫିଟାଇ ଦେଲେ ଫଡନବିସ। ଯଦି ଦଳର ମୁଖିଆ ସରକାର ବାହାରେ ହେବେ, ତେବେ ଦଳ ଠିକ୍ ଭାବରେ ଚାଲିପାରିବ ନାହିଁ। ଆଜ୍ଞା, ମହାରାଷ୍ଟ୍ରରେ ଦୀର୍ଘ ଦିନର ସସ୍ପେନ୍ସ ପରେ ଦେବେନ୍ଦ୍ର ଫଡନବିସ ଶେଷରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଶେଷ ଯାଏ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ଅରାଜି ଥିବା ଏକନାଥ ସିନ୍ଧେ ଅଜିତ ପାୱାରଙ୍କ ସହ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସରକାର ଗଠନରେ ଏତେ ବିଳମ୍ବ ହେତୁ ମହାୟୁତିରେ ସବୁ କିଛି ଠିକ୍ ଚାଲିନଥିଲା ବୋଲି ସେ କହିଛନ୍ତି ଏବଂ ଏକନାଥ ସିନ୍ଧେ ଭାଜପା ଉପରେ ଅସନ୍ତୋଷ ଅଛନ୍ତି ବୋଲି କୁହାଯାଉଥିଲା। ଯଦିଓ ନୂଆ ସରକାର ଶପଥ ଗ୍ରହଣ କରିଛନ୍ତି, ତଥାପି କ୍ୟାବିନେଟ୍ ସମ୍ବନ୍ଧୀୟ ପ୍ରସଙ୍ଗ ଏବେ ବି ଅଟକି ରହିଛି। ତେବେ ମୁଖ୍ୟମନ୍ତ୍ରୀ ହେବା ପରେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଫଡନବିସ ସିନ୍ଧେଙ୍କ ଗୁମର ଖୋଲିଛନ୍ତି। ଫଡନବିସ କହିଛନ୍ତି ଯେ ନୂଆ ସରକାରଙ୍କ ଶପଥ ଗ୍ରହଣରେ ଅଧିକ ବିଳମ୍ବ ହୋଇନାହିଁ। ମୋତେ ଲାଗୁନି ସିନ୍ଧେ କୌଣସି ପ୍ରସଙ୍ଗରେ ରାଗିଛନ୍ତି। ଏକ ଗୋଷ୍ଠୀ ଥିଲେ ଯେଉଁମାନେ ସିନ୍ଧେଜୀଙ୍କୁ ସମନ୍ୱୟ କମିଟିର ସଭାପତି କରିବାକୁ ଚାହୁଁଥିଲେ, କିନ୍ତୁ ଏଥିରେ କୌଣସି ଅସନ୍ତୋଷ ନଥିଲା। ଦିଲ୍ଲୀରେ ଆମର ବୈଠକରେ ସେ ଏହା ସ୍ୱୀକାର କରିଛନ୍ତି। ଶେଷରେ ସେ ଏହା ସ୍ୱୀକାର କରିଛନ୍ତି ଯେ ଭାଜପାର ଯଦି ଅଧିକ ବିଧାୟକ ଅଛନ୍ତି, ତେବେ ସିଏମ୍ କେବଳ ଭାଜପାରୁ ହେବା ଉଚିତ ବୋଲି ସେ କହିଛନ୍ତି। ସିନ୍ଧେ ଉପମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି କି ନାହିଁ ପ୍ରଶ୍ନର ଉତ୍ତରରେ ସିଏମ୍ ଫଡନବିସ କହିଛନ୍ତି ଯେ ଯଦି ଦଳର ମୁଖିଆ ସରକାର ବାହାରେ ହେବେ, ତେବେ ଦଳ ଠିକ୍ ଭାବରେ ଚାଲିପାରିବ ନାହିଁ। ସିନ୍ଧେଙ୍କୁ ଏ ସମ୍ପର୍କରେ ମୁଁ ବୁଝାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।